ବନ୍ୟାଞ୍ଚଳରେ ପାଣି କମିଲେ ବି ବଢୁଛି ବିପନ୍ନଙ୍କ ଦୁର୍ଦ୍ଦଶା। ଖୋଲା ଆକାଶ ତଳେ ବିତୁଛି ଦିନରାତି। ଅନ୍ଧାର ଭିତରେ କିଭଳି ରାତି କାଟୁଛନ୍ତି ବିପନ୍ନ, କି କି ସମସ୍ୟାର ସମ୍ମୁଖୀନ ହେଉଛନ୍ତି, ଏହା ଜାଣିବାକୁ ବନ୍ୟାଞ୍ଚଳରେ ପହଞ୍ଚିଥିଲା ଓଟିଭି ଟିମ୍। ଦେଖନ୍ତୁ କୋଣାର୍କ, କେନ୍ଦ୍ରାପଡ଼ା ଏବଂ ଭୁବନେଶ୍ୱର ଉପକଣ୍ଠ ବାଲିପାଟଣାରେ କିଭଳି ଅବସ୍ଥାରେ ରହିଛନ୍ତି ବନ୍ୟା ବିପନ୍ନ।
ଆମେ ଯେତେବେଳେ ବନ୍ୟା ଅଞ୍ଚଳ ପରିଦର୍ଶନ କରୁଥିଲୁ, ସେ ସମୟରେ ନିଶବ୍ଦ ରାତିରେ ଶୁଭୁଥିଲା ଝିଙ୍କାରିର ଝି ଝି ଶବ୍ଦ। କିନ୍ତୁ ତା ଭିତରେ ଗୋଟେ ତମ୍ବୁ ତଳେ ଲାଇଟ୍ର ଦୃଶ୍ୟ ଆମେ ଦେଖିଲୁ। ଆମେ ଯେତେବେଳେ ଲାଇଟ୍ର ଦୃଶ୍ୟ ଦେଖିଲୁ, ଛୋଟିଆ ଡିବି ଜଳୁଛି, ତା ଦେହରେ ମସୁରୀ ଟଙ୍ଗା ହେଇଛି ଆଉ ପଲିଥିନ୍ ତଳେ। ଏଇ ତ ହେଉଛି ଜୀବନ। ମଣିଷ ପଶୁ ଏକାକାର ଭାବରେ ବସିଛନ୍ତି, ଶୋଇଛନ୍ତି। ଇଏ ହେଉଛି ବନ୍ୟା ଅଞ୍ଚଳର ଦୃଶ୍ୟ। ଇଏ ହେଉଛି ଯେଉଁଠି ଅଛି ଆମର କଣ୍ଡିଆ ଢିଅବସପୁର ଗାଁ। ଦୁଇ ଜଣ ବସିଛନ୍ତି, ଡିବି ଲାଗିଛି, ତାଙ୍କ ପାଖରେ ଜଣେ ଶୋଇଛନ୍ତି। ଆପଣ ରାତି 12ଟା 20 ହେଲାଣି, ପାଖାପାଖି ହେଲାଣି, ଆପଣ ଚୁପଚାପ ବସିଛନ୍ତି। ବର୍ଷା ହେଉଛି, ଏପଟରେ ବନ୍ୟା ପାଣି ଛାଡ଼ିଲାଣି, ଆପଣ ତ ଘରକୁ ଯିବା କଥା। ରାସ୍ତା ଉପରେ କେମିତି କ'ଣ ଜୀବନ ନିଭାଉଛନ୍ତି?
ବର୍ଷା ତ ରାତି ଅନ୍ଧାର ଆଜ୍ଞା ବସିଛୁ, ବର୍ଷା ଉପରେ ବର୍ଷା ହେଉଛି, ତଳେ ସାପ ଆଜ୍ଞା ବୁଲୁଛନ୍ତି। ରାତି ଅନ୍ଧାର ମା ଶୋଇଛନ୍ତି, ବାପା ଜଗିଛନ୍ତି। ବାପା ଉଠିଲେ ମା ଶୋଉଛନ୍ତି, ମା ଉଠିଲେ ବାପା ଶୋଉଛନ୍ତି। ମୁଁ ଜଗି ବସିଛି, ସେ ଉଠିଲେ ମୁଁ ଶୋଉଛି। ଘରେ ଆଜ୍ଞା ପାଣି ପଶିଛି, କାନ୍ଥ ଗଳି ପଡ଼ିଛି। ପାଣି ତ ବେଶୀ ହେଇଥିଲା ନା, ଘରକୁ ସମସ୍ତେ ଗଲେଣି, ଆମେ ଯାଇପାରୁନୁ। ଆମର ମାଟି ଘର, ଯାଇପାରୁନୁ। ଘର ଭିତରେ ପାଣି ଆସିଛି, ମାଟି ଗଳି ପଡ଼ିଛି, ମାଟି ସବୁ ଫୁଲିକି ରହିଛି। କାଦୁଅରେ ତା ଦେହରେ କେମିତି ରହିବୁ? ରହି ହେବନି ତା ଦେହରେ ଏବେ।
ଆପଣ ଯେତେବେଳେ ସରକାରଙ୍କ ଏତେ ଯୋଜନା ଆସୁଛି, ଇନ୍ଦିରା ଆବାସ ଘର ଖଣ୍ଡେ ମିଳିଛି ନା ନାହିଁ?
ମାନେ ମିଳିନି ଆଜ୍ଞା, ଇନ୍ଦିରା ଆବାସ ଘର ମିଳିନି, ମିଳିବାର ଅଛି।
ଆଚ୍ଛା, କ'ଣ ତ ସମସ୍ୟା କାହିଁ ହେଇଛି, ମିଳୁନି କାହିଁକି?
ଭୂମିହୀନ ଆଜ୍ଞା ଆମେ, ମିଳୁନି ସେଥିପାଇଁ ଆଉ।
ଆଚ୍ଛା, କେମିତି କ'ଣ ଏତେ ଦିନ ଆ ଭିତରେ ରହିବେ? ବର୍ତ୍ତମାନ ଘର କହୁଛନ୍ତି କାନ୍ଥ ଭାଙ୍ଗି ଯାଇଛି।
ଘର କାନ୍ଥ ଭାଙ୍ଗି ଯାଇଛି ଆଉ ପାଣି ଘରେ ଆଉ କ'ଣ କରିବି? ପାଲ ତଳେ ସେମିତି ରହିବୁ ଆଉ ଜଞ୍ଚୁ ଜନ୍ତା ଭୟ।
ଯେତେବେଳେ
ଆଉ କ'ଣ କରିବା?
ଯେତେବେଳେ ଘର ମାନେ ଘଡ଼ଘଡ଼ି ମାରୁଛି, ବର୍ଷା ଜୋରେ ପକଉଛି, ପ୍ରବଳ ବର୍ଷା ହବାର ଅଛି, ଏଡ଼ୁ କରୁନାହାନ୍ତି ଟିକେ। ଡର ଲାଗୁନି?
ଜୀବନ ବିକଳରେ ରହୁଛୁ, ଆଉ କ'ଣ କରିବା?
ସରକାରଙ୍କର ଅନେକ ଯୋଜନା ଆସୁଛି। ଯୋଜନା କେବଳ କେତେବେଳେ ଯୋଜନା ଦୂରରେ ରହୁଛି, ତାହା ଏ ସ୍ପଷ୍ଟ ଚିତ୍ର ଆପଣ ଆଖିରେ ଦେଖୁଥିଲେ। ଏଇ ତ ହେଉଛି ଜୀବନ। କେନ୍ଦ୍ରାପଡ଼ାରୁ କ୍ୟାମେରା ପର୍ସନ ଉମାକାନ୍ତଙ୍କ ସହିତ ମନୋଜ ସ୍ୱାଇଁ, ଓଟିଭି।